କରୋନା ମହାମାରୀରେ ବହୁ ଲୋକ ଜୀବିକା ହରାଇଥିବା ବେଳେ ଘରୋଇ ସ୍କୁଲର ଚାପରେ ଚାପି ହୋଇଯାଇଛନ୍ତି ଅଭିଭାବକ। ଏ ଦିଗରେ ସରକାରଙ୍କ ଦାୟିତ୍ୱହୀନତା ସହ ପକ୍ଷପାତୀ ଏମ୍ଓୟୁକୁ ବିରୋଧ କରି ଭୁବନେଶ୍ୱରର ବିଭିନ୍ନ ସ୍କୁଲର ଅଭିଭାବକମାନେ ଲୋୟର ପିଏମ୍ଜିଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁଯାୟୀ, କରୋନା କଟକଣା ସମୟରେ ସରକାର ଅଭିଭାବକମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ତଥାକଥିତ ଅଭିଭାବକ ସଂଘ ନାମରେ କୋର୍ଟର ପିଆଇଏଲ୍କୁ ଗୋଳିଆ କରି ବ୍ୟବସାୟିକ ମନୋବୃତ୍ତି ନେଇ ଚଳାଇଥିବା ସ୍କୁଲଗୁଡ଼ିକୁ ସହଯୋଗ କରୁଛନ୍ତି। ଶିକ୍ଷକ ଓ କର୍ମଚାରୀମାନଙ୍କ ଦରମା ବାବଦକୁ ନିଆଯାଇଥିବା ଫିକୁ ଶିକ୍ଷକଙ୍କ ଦରମା ଫି ବ୍ୟତୀତ ଅନ୍ୟ ସମସ୍ତ ଖର୍ଚ୍ଚ ବାବଦକୁ ନିଆଯାଇଥିବା ଟଙ୍କା ଛାଡ଼ କରାଯାଉ ବୋଲି ଅଭିଭାବକମାନେ ଦାବି କରିଛନ୍ତି।
ମୁଁ ଡକ୍ଟର ଗଗନ ବିହାରୀ ରାଉତ କହୁଛି, President OPAP, Organisation of Parent Association Forum, ଯିଏକି 23, 22, 23ଟା ଆସୋସିଏସନ୍ ସ୍କୁଲ ଇଂଲିଶ ମିଡ଼ିୟମକୁ ନେଇ ଗଠିତ। ଆମର ଏଇ ଫୋରମ୍ ଜରିଆରେ ଆମେ ବାରମ୍ବାର ରିକ୍ୱେଷ୍ଟ କଲା ମଧ୍ୟ ସରକାର କିଛି କାନକୁ ନେଉନାହାନ୍ତି କି ଗୋଟେ ପାଣ୍ଡେମିକ୍ ପିରିୟଡ଼ କିଛି ଡିସାଇଡ଼୍ କରିପାରିଲେ ନାହିଁ। ହାଇକୋର୍ଟରେ ପଡ଼ିକି ରହିଛି, ତାକୁ ମଧ୍ୟ ଡାଇଲ୍ୟୁଟ୍ କରାଯାଉଛି ସ୍କୁଲ ଓନର୍ ମାନେ, କିଛି ଅଭିଭାବକ ସଂଘ। କିନ୍ତୁ ମୋର କହିବା କଥା, ଆଜି ରାଜରାସ୍ତାରେ କାହିଁକି ଆସିଛୁ? କାରଣ 2018ରେ ଗୋଟେ ଫି ଷ୍ଟ୍ରକ୍ଚର କମିଟି ହେଇଥିଲା। ସେ ମାନ୍ୟବର ଏକ୍ସ ମାନ୍ୟବର ମନ୍ତ୍ରୀ ବଦ୍ରି ପାତ୍ର କରିଥିଲେ, ଏକ୍ସ ପ୍ରିନ୍ସିପାଲ ସେକ୍ରେଟାରୀ ପି.କେ. ମହାପାତ୍ର କରିଥିଲେ। ସେ ତାକୁ ଗୋଟେ ନିୟମରେ ପକାଇକରି ଗୋଟେ ଡିସାଇଡ଼୍ କରିକିରି ଆମେମାନେ ଯାଇକରି ଓପାପ ଯାଇକରି ବାରମ୍ବାର ଭେଟିକିରି ଗୋଟେ ନ୍ୟାସନାଲ୍ କନଭେନସନ୍ କରିଥିଲା। ସେଥିରେ ମଧ୍ୟ ମନ୍ତ୍ରୀ ମହୋଦୟ ଆସିଥିଲେ।
ରାଜ୍ୟ ସରକାର ଏଥିପାଇଁ ଏକ ସ୍ପଷ୍ଟ ନିର୍ଦ୍ଦେଶନାମା ଦିଅନ୍ତୁ ବୋଲି ଅଭିଭାବକ ସଂଘ ଓରଫ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ି ଏକ ଦାବିପତ୍ର ପ୍ରଦାନ କରିଛି। ଏହି ବିକ୍ଷୋଭରେ ଏକାଧିକ ଘରୋଇ ସ୍କୁଲର ଶତାଧିକ ଅଭିଭାବକମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।